ସରକାରୀ ସ୍ୱୀକୃତି କରାଯାଉ ନାହିଁ, ମାନେ ଅଙ୍ଗନବାଡ଼ିକୁ ସରକାରୀ କର୍ମଚାରୀ ହିସାବରେ ସ୍ୱୀକୃତି ଦିଆଯାଉ ନାହିଁ, ସେମାନଙ୍କୁ ସ୍କିମ୍ ୱାର୍କର ହିସାବରେ ଦିଆଯାଉଛି। ଆଉ ଯଦି ସରକାର ପାଖରେ ଏତେ ସୁବିଧା ଏବେ ନାହିଁ, ଯେତେବେଳେ ଯାହା ସରକାରୀ ସ୍ୱୀକୃତି ଦିଆଯାଉ ନାହିଁ, ସେତେବେଳେ ଯାହା ଅଙ୍ଗନବାଡ଼ିଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ, 18,000 ଟଙ୍କା ଦିଆଯାଉ, ସହାୟକଙ୍କୁ ମିନିମମ୍ 9,000 ଟଙ୍କା ଦିଆଯାଉ। ସରକାର ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ କରିବାରେ ଯାଉଛି, ପ୍ରୋଜେକ୍ଟରେ ବ୍ୟସ୍ତ ରହିକି ଅନ୍ୟ ମାନେ ଅଙ୍ଗନବାଡ଼ିକୁ ବିଭିନ୍ନ ପ୍ରୋଜେକ୍ଟରେ ଇଣ୍ଟରଫିୟର କରାଉଛନ୍ତି। ଆଉ ଏମିତି ଯେମିତିକି ICDS ପ୍ରୋଜେକ୍ଟର ବିଭିନ୍ନ ପ୍ରୋଜେକ୍ଟରେ ତାଙ୍କୁ ଇନଭଲ୍ଭ କରିବା ଦ୍ୱାରା ସେମାନେ ବହୁତ ଗୁଡ଼ାଏ ହଇରାଣ ହେଉଛନ୍ତି।
ଯାହାକୁ ବିରୋଧ କରାହଉଛି ଆଜି?
ନାଇଁ, ବିରୋଧ କରାହେଉନି, ଆମେ ତାକୁ ସମର୍ଥନ କରୁଛୁ, କିନ୍ତୁ ତା ପାଇଁ ସୁବିଧା ଦିଆଯାଉ ବୋଲି କୁହାଯାଉଛି।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ସଡ଼କରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ସର୍ବନିମ୍ନ 18,000 ଟଙ୍କା ଦରମା, ଅବସର ପରେ ଏକକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ, ପୋଷଣ ଯୋଜନା ପାଇଁ ମୋବାଇଲ ପ୍ରଦାନ ଆଦି ଦାବି ନେଇ ଆଜି All Odisha Anganwadi Ladies Workers Association ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରମ୍ବାର ଦାବି ପରେ ବି ସରକାର ଶୁଣୁନାହାନ୍ତି, କେବଳ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। All Odisha Anganwadi Ladies Workers Association Bhadrak ଜିଲ୍ଲାର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଗାନ୍ଧୀ ପଡ଼ିଆ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ ସେଠାରେ ନିଜର ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବା ସଂଘ ଅଭିଯୋଗ କରିଛି। ସେହିପରି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 5G mobile ଦେବାକୁ ଆଦି ଦାବି ପରି 8 ଦଫା ଦାବି ଉଠାଇଛି ସଂଘ। ଅନ୍ୟପଟେ ଭଦ୍ରକରେ ନିମ୍ନମାନର ଛତୁଆ ବଣ୍ଟନ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ୱାର୍କର ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର ଚେତାବନୀ ଦେଇଛନ୍ତି।